ମା ତାରିଣୀଙ୍କ ମହା ଅଲୌକିକ ଲୀଳା। ମା ଦୁର୍ଗା କେମିତି ହେଲେ ମା ତାରିଣୀ? ପ୍ରଭୁ ଶ୍ରୀରାମଙ୍କୁ କୋଉଠି ଦର୍ଶନ ଦେଇଥିଲେ ମା? କେମିତି ହୋଇଥିଲା ମାଙ୍କ ଆବିର୍ଭାବ? ଘଟଗାଁକୁ ଆଣିଲା କିଏ? ହାରି ଯାଇଥିବା ରାଜାଙ୍କୁ କେମିତି ଜିତାଇଲେ ମା ତାରିଣୀ? ଜାଣନ୍ତୁ ମା ତାରିଣୀଙ୍କ ରହସ୍ୟମୟ କାହାଣୀ। ଜୟ ମା ତାରିଣୀ। ମା ତାରିଣୀକୁ କିଏ ବା ନ ଜାଣେ? ଘଟଗାଁ ପୀଠରେ ରହି ଭକ୍ତମାନଙ୍କ ଦୁଃଖ ହରଣ କରୁଛନ୍ତି ମା। ଆଉ ନଡ଼ିଆକୁ ଭଲ ପାଉଥିବା ମାଙ୍କୁ ଭକ୍ତମାନେ ନଡ଼ିଆ ପଠାନ୍ତି, ଆଉ ମା ମଧ୍ୟ ଭକ୍ତମାନଙ୍କ ସଙ୍କଟ ଦୂର କରନ୍ତି। ତେବେ କଣ ଆପଣ ଜାଣନ୍ତି କି ମା ତାରିଣୀଙ୍କ ଆବିର୍ଭାବର କାହାଣୀ? ତ୍ରେତୟା ଯୁଗରେ ଥିବା ମା ତାରିଣୀ ଘଟଗାଁକୁ ଆସିଲେ କେମିତି, ଆଉ କେମିତି ମା ହୋଇଗଲେ ବିଶ୍ୱ ପ୍ରସିଦ୍ଧା? ଆମେ ଆଜି ଆପଣଙ୍କୁ କହିବୁ ସେହି ରହସ୍ୟମୟ କାହାଣୀ। ମା ତାରିଣୀଙ୍କ ମୂର୍ତ୍ତିର ଆବିର୍ଭାବ ସମ୍ବନ୍ଧରେ ଏକ କିମ୍ବଦନ୍ତୀ ରହିଛି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର ବନବାସ ସମୟରେ ଦୁଷ୍ଟ ରାକ୍ଷସ ରାବଣ ଦ୍ୱାରା ସୀତାଙ୍କୁ ହରଣ କରି ନେଇଯାଇଥିଲେ। ପରେ ରାମ ଲକ୍ଷ୍ମଣ ଶୋକାତୁର ହୋଇ ସର୍ବଶକ୍ତିମୟୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ଆଉ ପୂଜାରେ ସନ୍ତୁଷ୍ଟ ହୋଇ ମା ଦେବୀ ଶୂନ୍ୟବାଣୀ କରିଥିଲେ ଯେ, ବତ୍ସ, ମୁଁ ତୁମ ସମ୍ମୁଖରେ ସଙ୍କଟ ହାରିଣୀ ମା ତାରିଣୀ ରୂପରେ ଆବିର୍ଭାବ ହେବି। ମାତ୍ର ତୁମେ ଯଦି ମୋତେ ଦେଖିବାକୁ ପ୍ରୟାସ କରିବ, ତେବେ ମୁଁ ପାଷାଣରେ ପରିଣତ ହେବି। ଦେବୀଙ୍କ ଅଭୟ ବାଣୀ ପାଇ ଶ୍ରୀରାମ ଓ ଲକ୍ଷ୍ମଣ ପୂଜାରେ ଧ୍ୟାନମଗ୍ନ ହୋଇଗଲେ। ଆଉ ଦେବୀଙ୍କ ଉପସ୍ଥିତିକୁ ଅନୁଭବ କରି ପ୍ରଭୁ ଶ୍ରୀରାମଚନ୍ଦ୍ର ଚରଣ ସ୍ପର୍ଶ କରିବା ଉଦ୍ଦେଶ୍ୟରେ ମାତାଙ୍କ ପାଦ ସ୍ପର୍ଶ କରିବା ସମୟରେ ଅଜ୍ଞାତରେ ତାଙ୍କ ଚକ୍ଷୁ ଖୋଲି ଯାଇଥିଲା। ଆଉ ଦେବୀଙ୍କୁ ସ୍ୱଚକ୍ଷୁର ଦର୍ଶନ କରିଥିଲେ ପ୍ରଭୁ ଶ୍ରୀରାମ। ମା ଟିକିଏ ହସି ଦେଇ ସମସ୍ତ ସଙ୍କଟ ହରଣ କରିବାର ଅଭୟ ପ୍ରତିଶ୍ରୁତି ଦେଇଥିଲେ। ଆଉ ପୂର୍ବ ସର୍ତ୍ତ ଅନୁସାରେ ପାଷାଣରେ ପରିଣତ ହୋଇଯାଇଥିଲେ। ସେହି ଦିନଠାରୁ ମା ଦୁର୍ଗା ମା ତାରିଣୀଙ୍କ ନାମରେ ସର୍ବଜନ ବିଦିତା ହେଲେ। ଇଏ ଥିଲା ତ୍ରେତୟା ଯୁଗର କାହାଣୀ। ଆଉ କଳି ଯୁଗର କାହାଣୀ ଅନୁସାରେ କାଞ୍ଚି ବିଜୟ ଅଭିଯାନରେ ପରାଜିତ ରାଜା ପୁରୁଷୋତ୍ତମଙ୍କୁ ସାହାଯ୍ୟ କରିବାରେ ପରମ ଦେବୀ ଭକ୍ତ ରାଜା ଗୋବିନ୍ଦ ଭଞ୍ଜ। ମହାରାଜା ପୁରୁଷୋତ୍ତମ ଗୋବିନ୍ଦ ଭଞ୍ଜଙ୍କୁ ନିଜ ସେନାପତି କରି କାଞ୍ଚି ଅଭିଯାନ କରିଥିଲେ। ଆଉ ସୈନ୍ୟ ସାମନ୍ତଙ୍କ ଗହଣରେ କାଞ୍ଚି ରାଜ୍ୟର ସୀମାରେ ସେନାପତି ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ଯାଉ ଯାଉ ଘୋଡ଼ାଟି ହଠାତ୍ ଠିଆ ହୋଇଯାଇଥିଲା, ଆଉ ଆଗକୁ ଆଦୌ ଗଲା ନାହିଁ। ଏଥିରେ ବିଚଳିତ ହୋଇ ଗୋବିନ୍ଦ ଭଞ୍ଜ ଘୋଡ଼ାରୁ ଓହ୍ଲାଇ ପଡ଼ିଲେ। ଘୋଡ଼ା କାହିଁକି ଅଟକି ଗଲା ତାହାର କାରଣ ଚିନ୍ତା କରୁ କରୁ ଦୃଷ୍ଟିଗୋଚର ହେଲା ମା ତାରିଣୀଙ୍କ ପୀଠ। ସ୍ଥାନୀୟ ଲୋକଙ୍କ ଠାରୁ ମାଙ୍କ ମହିମା ଶୁଣି ପୀଠ ମଧ୍ୟରେ ଦେବୀ ଭକ୍ତ ଗୋବିନ୍ଦ ଭଞ୍ଜ ପ୍ରବେଶ କଲେ। ବୋଧହୁଏ ସେ ପର୍ଯ୍ୟନ୍ତ ଭକ୍ତ ବତ୍ସଳ ମା ଗୋବିନ୍ଦ ଭଞ୍ଜକୁ ଅପେକ୍ଷା କରିଥିଲେ କେନ୍ଦୁଝର ଆସିବା ପାଇଁ। ଆଉ ପୂଜାର୍ଚ୍ଚନାରେ ଲାଗି ପଡ଼ିଲେ ଗୋବିନ୍ଦ। ମା ଯୁଦ୍ଧରେ ବିଜୟ ହେବାର ଅଭୟ ବର ପ୍ରଦାନ କଲେ। ଯୁଦ୍ଧରେ ବିଜୟ ହୋଇ ସେନାପତି ଗୋବିନ୍ଦ ଭଞ୍ଜ କାଞ୍ଚିର ଇଷ୍ଟଦେବ ଗଣପତିଙ୍କୁ ପୂଜାର୍ଚ୍ଚନା କରିବା ପରେ ମଦନ ମୋହନ, ରଘୁବୀର ଜୀଉ ଓ ମା ତାରିଣୀଙ୍କ ସହିତ ପୁରୀକୁ ପ୍ରତ୍ୟାବର୍ତ୍ତନ କଲେ। 1480 ମସିହାରେ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହେଲେ। ମା ତାରିଣୀଙ୍କୁ କେନ୍ଦୁଝର ଆଣିବା ପାଇଁ ଇଚ୍ଛା କରି ପୁରୁଷୋତ୍ତମ ଦେବଙ୍କୁ କହିଲେ। ଆଉ ମାଙ୍କୁ ପୂଜା ଦ୍ୱାରା ସନ୍ତୁଷ୍ଟ କରି କେନ୍ଦୁଝର ନେଇଯିବା ପାଇଁ ପୁରୁଷୋତ୍ତମ ଦେବ ଅନୁମତି ଦେଲେ। ଆଉ ମାଙ୍କୁ କେମିତି ନେବେ ସେହି ଚିନ୍ତାରେ ଗୋବିନ୍ଦ ଭଞ୍ଜ ଧ୍ୟାନମଗ୍ନ ହେଲେ। ମା ସ୍ୱପ୍ନାଦେଶ ଦେଲେ ଯେ ମୁଁ ଯେପରି ଘୋଡ଼ାରେ ଚଢ଼ି କାଞ୍ଚିରୁ ପୁରୀ ଆସିଥିଲି, ଠିକ୍ ସେମିତି ଘୋଡ଼ାରେ ଚଢ଼ି ତ ପଛେ ପଛେ ଯିବି। ଘୋଡ଼ା ଚାଲିଲେ ମୋ ପାଦର ନୂପୁର ରୁଣୁଝୁଣୁ ଶବ୍ଦରୁ ତୁ ଜାଣିବୁ ଯେ ମୁଁ ତ ପଛରେ ଯାଉଛି। କିନ୍ତୁ ତୁ ଯଦି ପଛକୁ ଚାହିଁ ମୋତେ ଦେଖିବାକୁ ଚେଷ୍ଟା କରିବୁ, ମୁଁ ପାଷାଣ ହୋଇ ସେହିଠାରେ ହିଁ ରହିବି। ତେବେ ପରଦିନ ଅନ୍ୟ ଦେବଦେବୀଙ୍କ ବିଗ୍ରହ ସହ ଗୋବିନ୍ଦ ଚାଲିଲେ କେନ୍ଦୁଝର ଅଭିମୁଖେ। ପଛେ ପଛେ ଭକ୍ତ ବତ୍ସଳ ମା ତାରିଣୀ ଘୋଡ଼ାରେ ଚଢ଼ି ଯାଉଥାନ୍ତି। ପୁରା ରୁଣୁଝୁଣୁ ଶବ୍ଦ ଗୋବିନ୍ଦଙ୍କ କାନରେ ବାଜୁଥାଏ। କିନ୍ତୁ ଲୀଳାମୟୀ ମା ତାରିଣୀଙ୍କ ଲୀଳା ବିଚିତ୍ର। ଆନନ୍ଦପୁର ସୀମା ପାର ହୋଇ ସେ କେନ୍ଦୁଝର ସୀମାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଠିକ୍ କେନ୍ଦୁଝର ମଧ୍ୟସ୍ଥଳରେ ମାୟା ବିସ୍ତାର କଲେ ମା। ଆଉ ଗୋବିନ୍ଦଙ୍କ ଘୋଡ଼ା ଆଗକୁ ଗଲା ନାହିଁ। ପଛରେ ଆସୁଥିବା ମା ତାରିଣୀଙ୍କ ନୂପୁରର ରୁଣୁଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ। ଗୋବିନ୍ଦ ବିଚଳିତ ହୋଇ ପଛକୁ ଚାହିଁଦେଲେ। ଦେଖିଲେ ତ୍ରିଜଗଧାତ୍ରୀ ଜ୍ୟୋତିର୍ମୟ ମା ଘୋଡ଼ା ଉପରେ ବସିଛନ୍ତି। ସର୍ତ୍ତ ଭଗ୍ନ ହୋଇଥିବାରୁ ମା ହେଲେ ପାଷାଣ। ଶୂନ୍ୟବାଣୀ ହେଲା ଯେ ମୁଁ ଏହିଠାରେ ହିଁ ରହିବି। ଏହା ଶୁଣି ଗୋବିନ୍ଦ ମର୍ମାହତ ହେଲେ। ମାଙ୍କୁ ବିନମ୍ର ପ୍ରଣତି ଜଣାଇ ସେଠାରେ ଦେହୁରୀ ମାଙ୍କୁ ରହିବା ବ୍ୟବସ୍ଥା କଲେ। ଆଉ ସେହି ଦିନଠାରୁ ମା ଭଗବତୀ ତାରିଣୀ ଶାଳ ବଣ ଘେରା ପୀଠରେ ପୂଜା ପାଉଛନ୍ତି। କେନ୍ଦୁଝରରେ ରହି ମଧ୍ୟ ପ୍ରତ୍ୟହ ରାଜା ଗୋବିନ୍ଦ ଭଞ୍ଜ ଘୋଡ଼ା ଚଢ଼ି ମା ତାରିଣୀଙ୍କ ଦର୍ଶନ କରିବାକୁ ଆସୁଥିଲେ। ପରେ ସେହି ସ୍ଥାନର ନାଁ ହେଲା ଘଟଗାଁ ତାରିଣୀ।
ଆଜି ବି ମା ଘଟଗାଁରେ ବସି ପୂଜା ପାଉଛନ୍ତି ଆଉ ଭକ୍ତଙ୍କ ଦୁଃଖ ଦୂର କରୁଛନ୍ତି। ତେବେ ଇଏ ଥିଲା ମା ତାରିଣୀଙ୍କ ଆବିର୍ଭାବର କାହାଣୀ ଓ ରହସ୍ୟ। ଆଶା କରୁଛୁ ଆପଣଙ୍କୁ କାହାଣୀଟି ବେଶ ଭଲ ଲାଗିଥିବ। Bureau report, G7 Odia.